ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସାର୍ଥକ ଚ୍ୟାନେଲରେ ପ୍ରସାରିତ ଓଡ଼ିଆ ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କି ସାର୍ଥକ ଚ୍ୟାନେଲରେ ପ୍ରସାରିତ ସିରିଏଲ୍ ହିରୋଇନ ମାନଙ୍କ ଡାକ ନାଁ, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ତୃପ୍ତି, ଯିଏକି ମହାଦେବୀ ସିରିଏଲରେ ଶ୍ରୀ ଚରିତ୍ରରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଶ୍ରୀଙ୍କର ଆକ୍ଚୁଆଲି ପ୍ରକୃତ ଡାକ ନାଁ ହେଉଛି ତୃପ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଅନନ୍ୟା, ଯିଏକି ଦିବ୍ୟଦୃଷ୍ଟି ସିରିଏଲରେ ଦୃଷ୍ଟି ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଦୃଷ୍ଟିଙ୍କ ଡାକ ନାଁ ହେଉଛି ଅନନ୍ୟା। ଏହାପରେ 3 ନମ୍ବରରେ ଆସୁଛନ୍ତି ସବିତା, ଯିଏକି ରହିଛି ରହିବି ତୋରି ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ସବିତାଙ୍କର ଡାକ ନାଁ ବା ନିକ୍ ନେମ୍ ହେଉଛି ସବିତା। ଏହାପରେ 4 ନମ୍ବରରେ ଆସୁଛନ୍ତି ଭୂମି, ଯିଏକି ତୋ ପାଇଁ ମୁଁ ସିରିଏଲରେ ଭୂମି ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତୋ ପାଇଁ ମୁଁ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ତ ଫ୍ରେଣ୍ଡସ୍, ଭୂମିଙ୍କର ଡାକ ନାଁ ବା ନିକ୍ ନେମ୍ ହେଉଛି ଦେବସ୍ମିତା। ଏହାପରେ 5 ନମ୍ବରରେ ଆସୁଛନ୍ତି ଲିପ୍ସା, ଯିଏକି ହେ ପ୍ରଭୁ ସିରିଏଲରେ କୁହୁ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ହେ ପ୍ରଭୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, କୁହୁଙ୍କର ପ୍ରକୃତ ଡାକ ନାଁ ହେଉଛି ଲିପ୍ସା। ଏହାପରେ 6 ନମ୍ବରରେ ଆସୁଛନ୍ତି ଜେସି, ଯିଏକି ଜୀବନସାଥୀ ସିରିଏଲରେ ଭକ୍ତି ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଭକ୍ତିଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ଜେସି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ କାହାର ନାଁ ଆପଣମାନଙ୍କୁ ବେଶୀ ପସନ୍ଦ ବା କେଉଁ ହିରୋଇନ ଆପଣମାନଙ୍କୁ ବେଶୀ ଭଲ ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।